ଭାରତୀୟ ଜନତା ପାର୍ଟି କୌଣସି ରାଜ୍ୟରେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କେବେ ବି କରେନି, ନା ଉତ୍ତରପ୍ରଦେଶରେ କରିଥିଲା ନା କୌଣସି ରାଜ୍ୟରେ କରିଥିଲା। ତେଣୁକରି ଏଠି ଥରେ ନିର୍ବାଚିତ ହେଲା ପରେ ଆମେ ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁ, ନିର୍ବାଚିତ ହେଲା ପରେ ଆମର ଏଠି ହାଇକମାଣ୍ଡ କଲଚର ବି ନାହିଁ। ତେଣୁକରି ଯେଉଁମାନେ ବିଧାନସଭାକୁ ନିର୍ବାଚିତ ହେଇକି ଆସିବେ ବିଧାୟକମାନେ, ସେମାନେ ନିଷ୍ପତ୍ତି ନେବେ ତାଙ୍କ ଦଳର ନେତା କିଏ। ତେଣୁକରି ଏଇଟା ଗୋଟେ ସବୁବେଳେ ଭାରତୀୟ ଜନତା ପାର୍ଟି ସେଇ ସିଦ୍ଧାନ୍ତରେ କାମ ଚଲାଏ। ଏବଂ ଯେତେବେଳେ ଏଠି ନିର୍ବାଚନ ଅତୀତରେ ବି ହେଇଛି, ଆଜି ବି ହେଇଛି, ଦଳର ସମସ୍ତ ନେତୃତ୍ୱ ଏକା ସାଙ୍ଗରେ ମିଶିକି ନିର୍ବାଚନ ଲଢ଼ିଛନ୍ତି, ଦଳର ସମସ୍ତ ନେତୃତ୍ୱ ଏ କଥାକୁ ନେତୃତ୍ୱ ଦେଇଛନ୍ତି। ଆଜି ତାରିଖରେ ବି ସମାନ ଅବସ୍ଥାରେ ସେ କଥା ଆଗକୁ ଯିବ ଏବଂ ଆଗକୁ ଦଳ ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ କରିବ ଯାହାକୁ ଯିଏ ସମସ୍ତ ବିଧାୟକମାନଙ୍କର ଆସ୍ଥା ଭାଜନ ହେଇକି ସେ ନିର୍ବାଚନରେ ଆଗକୁ ଯିବେ।
ସେଟା ହାଇକମାଣ୍ଡ ଡିସାଇଡ଼୍ କରିବେ, ଆମ ହାତରେ କିଛି ନାହିଁ। It is a national party, Congress party is a national party. High command ଯାହା ଡିସିଜନ୍ ନିଅନ୍ତି, ଆମେ ସେଟାକୁ ମାନିକି ରହୁ।
ନାଇଁ, ଆପଣ ଦେଖନ୍ତୁ, ଗଲା ନିର୍ବାଚନ ବି କରିନଥିଲେ, 2019ରେ ବି କରିପାରିନଥିଲେ, ଏବେ ବି କରିପାରୁନାହାନ୍ତି। ତାର କାରଣ ହେଉଛି ଏଇଟା ବହୁତ ସ୍ପଷ୍ଟ, ସେଥିରେ କିଛି ଭାବିବାର ନାହିଁ ଯେ କାହିଁକି କରୁନାହାନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ଧରଣର ଲୋକପ୍ରିୟତା, ନେତୃତ୍ୱ ଯେଭଳି ଭାବରେ ପ୍ରତିଷ୍ଠିତ, ଆପଣ ଜଣେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ କଲା ମାନେ ତାଙ୍କ ସହିତ ଟକ୍କର ହେବ, ଲୋକ ବିଚାର କରିବେ ଇଏ ଦେବା କାହାକୁ ଦେବା। ସେଇ ପାଖାପାଖି ନେତୃତ୍ୱ ପାଖାପାଖି କୌଣସି ନେତା ବିରୋଧୀ ପକ୍ଷରେ ନାହାନ୍ତି, ବିଜେପିରେ ନାହାନ୍ତି, କଂଗ୍ରେସରେ ନାହାନ୍ତି। ନିଶ୍ଚିତ ଭାବରେ ଯେଉଁ କଥା ଜାତୀୟ ସ୍ତରରେ ମଧ୍ୟ ସେଇଟା, ଜାତୀୟ ସ୍ତରରେ ଯେଉଁ ବିରୋଧୀ ଏକତା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି ସେମାନେ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନିର୍ଣ୍ଣୟ କରିପାରୁନାହାନ୍ତି ବା କରିପାରିବେ, କରିବାକୁ ଚାହୁଁନାହାନ୍ତି ବା କରିପାରିବେ ନାହିଁ। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ବିବାଦରେ ଆମେ ପଡ଼ିବୁନି, ଆମ ଅପୋଜିସନ୍ ୟୁନିଟ୍ ହେବ ଏବଂ ଯଦି ସେମାନେ ସଂଖ୍ୟାଗରିଷ୍ଠତା ପାଆନ୍ତି ଏବଂ ତାରି ଭିତରେ ନୂଆ ନେତା ନିର୍ବାଚିତ ହେବ, ଏକଥା ସେମାନେ କହୁଛନ୍ତି। ଠିକ୍ ଏଇ କଥା ଓଡ଼ିଶାରେ। କାହିଁକି ନା ସେଠି ଯେମିତି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଯଦି କାହାକୁ ଆପଣ ମୁକାବିଲା କରେଇ ଦେଉଛନ୍ତି, ଲୋକ ଭିତରେ ବିଚାର ହେବ ନରେନ୍ଦ୍ର ମୋଦି ଭର୍ସେସ୍ ନରେନ୍ଦ୍ର ମୋଦିଙ୍କ ପରେ ହେଉଛନ୍ତି ରାହୁଲ ଗାନ୍ଧୀ। ନେକ୍ସଟ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀ ହେଲେ ନରେନ୍ଦ୍ର ମୋଦିଙ୍କର ପଲ୍ଲା ଭାରି ପଡ଼ିଯିବ ବୋଲି ଗୋଟେ ଆଶଙ୍କା ବି ରହିଛି। ଓଡ଼ିଶାରେ ମଧ୍ୟ ବିଜେପି ଏଠି ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରୋଜେକ୍ଟ କରିବ ନାହିଁ, କାରଣ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯେଉଁ ସ୍ଥାନରେ ପହଞ୍ଚିଛି, ଯେଉଁ ଅବସ୍ଥାରେ ଅଛି, ତାଙ୍କ ବିରୁଦ୍ଧରେ ଇଏ ହେବ ମୁଖ୍ୟମନ୍ତ୍ରୀ, ଗୋଟେ ବିକଳ୍ପ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେବା ଆଙ୍କ ପାଇଁ କଷ୍ଟକର।